ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଏଇଟା ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ମତଲବ ହେଇଗଲାଣି 8ଟା ଟାଇମ୍ ହେଇଯାଇଛି ସେତେବେଳକାର ଭିଡ଼ିଓଟା। ମୁଁ ବାସି କାମ ସବୁ ସାରି ଦେଇଛି, ତ ପରିବା କାଟିକି ରେଡ଼ି କରିଦେଉଛି। ରେଡ଼ି କରିଦେଇକି ଯିବି, ଯାଇକି ଗାଧେଇବି। ଗାଧେଇ ଆସିଲେ ରୋଷେଇ କରିବି। ପରିବା ସବୁ କାଟି ଦେଉଛି। ଏଇଠୁ ପରିବାରେ ମୁଁ ସଜନା ଛୁଇଁ କାଟିଛି, ସଜନା ଛୁଇଁ, ଆଳୁ ଆଉ ବାଇଗଣ। ଏଲାକା ଛୁଇଁ ଭଲ ଲାଗିବ କି ନାହିଁ କେଜାଣି, ମୁଁ କେବେ ରାନ୍ଧିକି ଦେଖିନି। ଏଇଟା ଫାଷ୍ଟ ଟାଇମ୍ ମୁଁ ରାନ୍ଧୁଛି, କେମିତି ଲାଗିବ। ମୋର ତ ସିଜିନ୍ ତ ନାହିଁ, ପୁଣି ବି ସିଜିନ୍ ତ ନାହିଁ ଏଇଟା ସଜନା ଛୁଇଁର, ହେଲେ ବିକ୍ରି ହେଉଛି ମାର୍କେଟରେ। ପାଇଲି ତ ମୁଁ ନେଇକି ଆସିଲି। ଯେ କେମିତି ଲାଗିବ ରାନ୍ଧିକି ଦେଖିବା, ଖାଇବା। ତ ବାଇଗଣ ଦେଖନ୍ତୁ, ମୁଁ ବାଇଗଣ କାଟୁଛି, କେତେ ଜୋର ତାକତ ଲଗେଇକି କାଟୁଛି, ଯେମିତି କିଛି ବହୁତ ହାର୍ଡ଼ ଜିନିଷ କାଟୁଛି, ପଥର କାଟୁଛି। ହଁ, ଆମ ପନିକିଟା ନା ଇଏ ନାହିଁନି, ଧାର ନାହିଁନି, ପୁରା ଧାର ମରିଯାଇଛି, ଧାର ନାହିଁନି, ତ ବାଇଗଣ କାଟିବା ବି ମୁସ୍କିଲ ହେଇଯାଉଛି। ଦେଖନ୍ତୁ ନା, କାଟି ହେଉନି ବାଇଗଣ। ଏଇଠି ପୋକ ଦେଖୁଛି ମୁଁ, କାରଣ ବାଇଗଣର ପୋକ ଥିବେ, ତ ପୋକ ଦେଖି ଦେଖି କାଟୁଛି। ଏ ତ ଉପରୁ ତ ଭଲ ଦେଖାଯାଉଥିବ ବାଇଗଣ, ହେଲେ ଭିତରେ ପୋକ ସବୁ ରହିଯାନ୍। ବାଇଗଣ ସବୁ ଦେଖି ଦେଖି କାଟତେ ପଡ଼େ। ଆଳୁ, ବାଇଗଣ ଆଉ ସଜନା ଛୁଇଁ। ଏ ବଦମାସ ଛୁଆଟା ଏଠି ପାଇପ୍ ଖୋଲି ଦେଇକି ପଳେଇଲା କୁଆଡ଼େ। ଏତେ ବଦମାସ ଛୁଆ ଗୁଡ଼ାକ ଅଛନ୍ତି। ପାଣି ଏଠି ଖୋଲି ଦେଇକି ସେ ଦୌଡ଼ିକି ପଳେଇଲା। ବହୁତ ବଦମାସ। ଦୌଡ଼ିକି ପଳେଇଲା କୁଆଡ଼େ, ତଳକୁ ପଳେଇଲା। ତ ଦେଖନ୍ତୁ, ମୋର ସବୁ ପରିବା କାଟିକି ମୁଁ ରେଡ଼ି କରିକି ରଖିଦେଉଛି। ମସଲା ଫସଲା ସବୁ ବାଟି ଦେଇକି ରେଡ଼ି କରିବି। ଆଉ ବାସି କାମ ତ ସବୁ ସାରି ଦେଇଛି। ହେଲା ହେଲେ ପରିବା କାଟି ସାରିଲେ ମୁଁ ଝାଡ଼ୁ ଲଗେଇକି ଘର ପୋଛିଦେବି। ବେଶୀ ଏତିକି କିଛି କାମ ଇଏ ହୁଏନି, ଗୋଟେ ରୁମ୍ ସାଙ୍ଗେ ସାଙ୍ଗେ କାମ ହେଇଯାଏ, ସରିଯାଏ। ମେଲା ବାସନ ବି ଅଳ୍ପ, ରୁମ୍ ବି ଛୋଟ ଅଛି। ଏପଟେ ସେପଟେ ଝାଡ଼ୁ ମାରିଦେବ, ପୋଛିଦେବ, ବାସ୍ ସରିଗଲା କାମ ଏତିକି। ତ ଏପଟେ ମୁଁ ଗାଧେଇ ସାରିକି ପୂଜା ପାଠ ସାରିଦେଲି। ପୂଜା ସାରିକି ନାସ୍ତା ବି କରିଦେଲିଣି। ନାସ୍ତା କରିକି ତରକାରୀ ବନଉଛି। ତ ସିଝେଇ ଦେଇଥିଲି ଆଳୁ, ନାଡ଼ୁକା, ବାଇଗଣକୁ ମୁଁ ସିଝେଇ ଦେଲି ଆଗ। ସିଝେଇ ଦେଇକି ସନ୍ତୁଳି ଦେଲେ ଭଲ ଲାଗେ। ଏଇଭଳି ମସଲା ଦେଇକି ବି ଭଲ ଲାଗେ, କଷିକି କଲେ ବି ଭଲ ଲାଗେ ଏକା ସାଙ୍ଗରେ। ତ ମୁଁ ଆଗୁଆ ସିଝେଇ ଦେଲି। ସିଝେଇ ଦେଇକି କରିବି ମୁଁ କହିଲି। ତ ଦେଖନ୍ତୁ, ଏଠି ମସଲାରେ ମୁଁ ଦେଇଛି ଆଗ ଜିରା ପକେଇଲି, ତାପରେ ତେଜପତ୍ର ଗୋଟେ ଆଉ ଡାଲଚିନି ଖଣ୍ଡେ ପକେଇ ଦେଇକି ସେଗୁଡ଼ାକୁ ଟିକେ ଭାଜିଦେଲି। ତାପରେ ମସଲା ମୁଁ ଏଠି ବାଟି ଦେଇଛି ସବୁ, ପିଆଜ, ରସୁଣ, ଅଦା ସବୁ ଗୋଟେ ଜାଗାରେ ବାଟି ଦେଇଛି। ଏଠି ମୋର ମସଲା ବି କଷିଗଲାଣି।
ଏଠି ଗୁଣ୍ଡ ମସଲା ବି ପକାଇ ଦେଇଛି, ଯେଉଁଟାକି ହଳଦୀ ଗୁଣ୍ଡ ଆଉ ମିକ୍ସ ମସଲା ଆଉ କାଶ୍ମୀରୀ ଲାଲ ମିର୍ଚ, ସେ ସବୁ ପକାଇକି ମସଲା କଷିଦେଲି। ବିଲାତି ପକାଇକି ବିଲାତିକୁ ଟିକେ ସମୟ ମୁଁ ସିଝିବା ପାଇଁ ଛାଡ଼ିଦେବି। ଏଠି ଲୁଣ ପକାଇ ଦେଉଛି। ଲୁଣ ମୁଁ ଆଳୁ ଯେଉଁ ଯେତେବେଳେ ସିଝେଇଲି ମୁଁ ସେତେବେଳେ ଦେଇ, ସରି, ଜଣେ ଭଏସ୍ ଓଭର୍ ଦେଲାବେଳେ ଜଣେ ଆସିକି ପହଞ୍ଚି ଯାଇଥିଲା, ତ ମୁଁ କାଟି ଦେଇଥିଲି ଟିକେ ସମୟ ପାଇଁ। ତ ଲୁଣ ମୁଁ ଯେତେବେଳେ ଆଳୁ ନାଡ଼ି ଆଉ ବାଇଗଣ ମୁଁ ଯେତେବେଳେ ସିଝେଇଲି, ସେତେବେଳେ ମୁଁ ସେଇଠି ଲୁଣ ପକାଇ ଦେଇଥିଲି। ତ ଏଇଠି ବିଲାତି ସିଝେଇବା ପାଇଁ ମୁଁ ବିଲାତିରେ ଅଳ୍ପ ଲୁଣ ପକାଇଦେଲି। ଏ ବିଲାତିକୁ ଟିକେ ସମୟ ସିଝିବା ପାଇଁ ଦେବି। ବିଲାତି ସିଝିଗଲେ ସେ ଆଳୁ ନାଢ଼ିକୁ ପକାଇଦେବି, ଆଳୁ ଆଉ ସଜନା ଛୁଇଁକୁ। ଆକୁ ଟିକେ ସମୟ କଷିଦେବି। ଟିକେ ସମୟ ଭାଜି ହେଇଗଲା ପରେ ପାଣି ଅଳ୍ପ ଟିକେ ଦେଇଦେବି। ବେଶୀ ଝୋଳ କରିଲେ ଭଲ ଲାଗିବନି ନାଢ଼ି ତରକାରୀ, ତ ଅଳ୍ପ ଝୋଳ ରଖିଲେ ଭଲ ଲାଗିବ। ଆକୁ ଟିକେ ସମୟ ଭାଜିଦେବି, କଷିଦେବି ଟିକେ ସମୟ। ତାପରେ ହେଇଗଲା ମୋର ତରକାରୀ ରେଡ଼ି। ଏଇ ଦେଖୁନ୍, ହେଇଗଲା ତରକାରୀ ରେଡ଼ି। ଧନିଆ ପତ୍ର ନାହିଁନି, ଧନିଆ ପତ୍ର ଦେଲେ ଆହୁରି ଭଲ ଲାଗିବ। ଧନିଆ ପତ୍ର ମୋ ପାଖରେ ନାହିଁ। ଏପଟେ ଦେଖ, ପ୍ରେସରରେ ମୁଁ ଭାତ ବି ବସେଇ ଦେଇଛି, ତରକାରୀ ହେଇଗଲାଣି, ଏପଟେ ଭାତ ବି ହେଇଯାଉଛି। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି। Bye bye, take care.